ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍ ପିଆଜ ଶାଗ୍। ଏଇଟା ଏଛେନ୍ ନୂଆ ନୂଆ ପିଆଜ ଶାଗ୍ ମିଲୁଛି ନା, ବହୁତ ଭଲ୍ ଲାଗ୍ସି ପିଆଜ ଶାଗ୍। ଆଉ ଟିକେ ବୁଢ଼ା ହେଇଗଲେ ନା ଭଲ୍ ନାଇଁ ଲାଗ୍ସି, ବଡ଼ ବଡ଼ ପତର୍ ହେଇଯାଏସି ନାଇଁ କେଁ, ହେତ୍କି ବେଲେ ଭଲ୍ ନାଇଁ। ଏଇଟା ପୁରା କଅଁଲି କଅଁଲି ଅଛି, ପୁରା ପତଲା ପତଲା ହେଇକରି ପତର୍ ମାନେ, ତ ଏଇଟା ବଢ଼ିଆ ଲାଗ୍ସି। ତ ଏଇଟା ଆଣିଥିଲେ ଆଜ୍ଞା, ଆଣିଥିଲେ ବେଲେ ଏଇଟା ଅଧା ରଖିଦେଇଛେଁ ଆଉ ଅଧା ରାନ୍ଧୁଛେଁ। ଏଇଟା କାଏଁଥିଲେ ଏଥିରେ ସବୁ ଜିନିଷ୍ ଦେବେ ନା ବେଲେ ବେଶୀ ହେଇଯାଏସି। ବାଇଗଣ ଦେବେ, ବରି ଦେବେ, ବାଇଗଣ, ପାତଲଘଣ୍ଟା, ବରି ସବୁ ଦେଲା ବେଲେ ନା ଏଇଟା ବେଶୀ ହେଇଯାଏସି। ତ ହେଥିର୍ଲାଗି ଅଧାକେ ରାନ୍ଧ୍ମି କହିଲି ଆଉ ଅଧା ରଖିଦେଇଛେ। ଆଉ ଏଇଟା ଅଧାକେ କାଟି ଦେଉଛେ। ବଢ଼ିଆ, ବହୁତ ବଢ଼ିଆ ବନିଥିଲା ପିଆଜ ଶାଗଟା। ଆଜ୍ଞା ବି କହୁଥିଲେ ବଢ଼ିଆ ଲାଗୁଛେ ପିଆଜ ଶାଗଟା। କଅଁଲି କଅଁଲି ହେଲେ ଭଲ୍ ଲାଗ୍ସି, ବୁଢ଼େଇ ଗଲେ ଭଲ୍ ଲାଗେନି ଆଉ। ତ ଦେଖ୍ବେ ମୁଇଁ କେନ୍ତା ରାନ୍ଧ୍ସି ଯେ। କେନ୍ତା ରାନ୍ଧ୍ସି ବେଲେ କାଣା କି ହେନ୍ତା ତ ସମସ୍ତେ ହେନ୍ତେ ହିଁ ରାନ୍ଧସନ୍, ବାକି ଦେଖେଇ ଦଉଛେ। ଆଉ କିଏ ହେନ୍ତେ ତ କାଁ ଅଲଗା ଆଉ ଥୋଡ଼ି ନ ରାନ୍ଧୁଥିବେ କେଁ? ହେନ୍ତେ ବାଇଗଣ, ପାତଲଘଣ୍ଟା, ବରି ଦେଇକିରି ରାନ୍ଧସନ୍। ଆଉ ଏଥିରେ ନା ସେମି ଲଗାଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ନାଇଁ ଦେଇନ ସେମି। ସେମି ଥିଲା ବାକି ନାଇଁ ଦେଇନ, ଭୁଲିଗଲି ମୁଇଁ ଦେବାର୍ ଲାଗି। ସେମି ଦେବେ ବେଲେ ବି ନା ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍ କାଟିଦେଲି, ଏଟାକେ ଟିକେ ସିଝେଇ ଦେମା, ଧୋଇ ଧୋଇ କରି ଲଗେଇଦେମା। ସିଝେଇଦେମା ବେଲେ ପାଏନ୍ ଟିକେ ନାଇଁ ସିଝେନ, ଧୋଇ ଧୋଇ କରି ସେଥିରେ ପାନି ବାହାରସି ନ, ନୁନ୍ ଟିକେ ଦେଇଦେବେ ବେଲେ ତ ଅଟୋମେଟିକ୍ ପାନି ହେନ୍ତେ ହିଁ ଛାଡ଼ବା। ତ ହେନ୍ତେ ହିଁ ସିଝବା, ସିଝି ଯାଏସି। ଆଉ ଧୋଇ ଧୋଇ କରି ଦେଇଦେଲେ ସେଥିରେ ପାନି ଟିକେ ଟିକେ ଥିସି ନାଇଁ, ସେଟା ସିଝିଯିବା। ଦେଖୁନ୍, ଏଇଟା ଧୋଇ ଧୋଇ କରି ଲଗେଇଦେଲି। ଆଉ ଏଥିରେ ଦେଇଦେମା ଟିକେ ନୁନ୍, ଟିକେ ନୁନ୍ ଦେଇଦେଲି। ଆଉ କ୍ୟାମେରାଟା ଧରିକରି ନା ସୁଟ୍ କରୁଥିବେ ଆଉ ରାନ୍ଧୁଥିବେ ନା, ଗୋଟେ ହାତେ ଧରିଥିବେ ଆଉ ଗୋଟେ ହାତେ ରାନ୍ଧୁଥିବେ, ବିଲକୁଲ ଭଲ୍ ନାଇଁ ହୁଏ, ହଲସି ବହୁତଟେ। ତ ମୁଇଁ ଟ୍ରାଇପଡ଼୍ଟା ନାଇଁ ରଖିନ, ହାତେ ଧରି ଦେଇଥିଲି। ତ ଦେଖୁନ୍ କେତେ ହଲୁଛେ ସେଟା ଯେ। ଆଉ ତାପରେ ପିଆଜ ଶାଗଟା ସିଝିଗଲା ପରେ ଇଟା ଆଉ ଗୋଟେ କଢ଼େଇରେ, ସେଇ କଢ଼େଇରେ ଦେଇଥିଲେ ବି ହେଇଥିତା ଯେ, ହେଟା ସିଝାବାର୍ ଲାଗି ଖାଲି ହେଟା କଢ଼େଇଟା ୟୁଜ୍ କରିଥିଲି। ଆଉ ତେଲ୍ ଟିକେ ଦେଇଦେଲି, ସେଥିରେ ଟିକେ ଦେଇଦେଲି ସୁର୍ଷୋ, ଆଉ ଦେଇଦେମା ଟିକେ ଲେସୁନ୍। ଲେସୁନ୍ କାଟିକି ରଖିଥିଲି, ଲେସୁନ୍ ଦେଇଦେମା ଟିକେ। ଲେସୁନ୍ ବଢ଼ିଆ ସେ ପଡ଼ିଛି ନା, ଲେସୁନ୍ ମିର୍ଚା ଭଲ୍ ଲାଗ୍ସି। ଆଉ ତାପରେ ଦେଇଦେଲି ଶୁଖା ମିର୍ଚା। ଆଉ ତାପରେ ବରିକେ ଗୁଣ୍ଡ କରିକି ରଖିଥିଲି କହୁନ୍ ତ, ଚୁରି କରି, ଚୁରି କରି ମାନେ ଟିକେ ଏନ୍ତା ଠେସି ଠେସି ଦେଇଥିଲି, ଖଣ ଖଣ ହେଇଥିଲା। ଆଉ ସେଟାକେ ଦେଇଦେମା। ଆଉ ବରି ଟିକେ ଲାଲ୍ ହେବାର୍ ଯାକ ଟିକେ ଭାଜ୍ମା। ଦବ୍ ଦବ୍ ଦିଶୁଥିଲେ ନା ଭଲ୍ ନାଇଁ ଲାଗେ, ପିଠଉ ଭଳିଆ ଲାଗୁଥିସି। ଆଉ ବରି ଟିକେ ଲାଲ୍ ହେଇଗଲା ଏଇଟା ଟମାଟର ଗୋଟେ କାଟିକରି ରଖିଥିଲି, ସେଟାକେ ଦେଇଦେଲି। ଆଉ ସେଥିରେ ଟିକେ ଦେଇଦେମା ନୁନ୍। ଆଉ ଫେର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା, ଢାପି ଢାପି କରି ଟିକେ ବାଗି ଟମାଟର ସିଝବାର୍ ଯାଏ। ଟମାଟରଟା ସିଝିଗଲେ ତାପରେ ଶାଗ୍କେ ଲଗେଇଦେମା। ଦେଖୁନ୍, ଏଇଟା ଟିକେ ମତେ ନା ଆଜି ଭଏସ୍ ଓଭର୍ ଦେଲା ବେଲେ ବହୁତ ହାଇ ଆସୁଛି। ଭଏସ୍ ଓଭର୍ ଦେଲା ବେଲେ ହାଇ ମାରୁଛେନ ଖାଲି। ଆର୍ ଟିକେ ପାଏନ୍ ଦେଇଦେଲି, ଟିକେ ତଲି ଲାଗି ଯାଉଥିଲା ବେଲେ। ଦେଖୁନ୍, ଟମାଟରଟା ସିଝିଗଲାନ, ଟିକେ ବିଲେଇ ବିଲେଇ ଦେମା। ଟିକେ ବରିଟା ବେଶୀ ହେଇଛେ, ବେଶୀ ବରିର କ୍ୱାଣ୍ଟିଟିଟା ବେଶୀ ହେଇଛେ। କାଁ ହେଲା ଯେ କି ମୁଇଁ ଜାନିକରି ଦେଇଛେଁ, ନିନି ବରି ବହୁତ ପସନ୍ଦ କର୍ସି। ବରି ଦେବେ ବେଲେ ତ ଶାଗ୍ ଖାଏସି, ନାହେଲେ ନାଇଁ ଖାଏ। ନାହେଲେ ତ ମତେ ତ ହେନ୍ତେ ବରି ଭଲ୍ ଲାଗେ ନାଇଁ। ମୋର୍ ହିସାବରେ ତ ବରି ନାଇଁ ହିଁ ଦେତି, ଖାଲି ଶାଗ୍ ଟମାଟର ବାଇଗଣ ଦେଇକରି ରାନ୍ଧତି। କିନ୍ତୁ ନିନି ଲାଗି ହିଁ ବରି ଦେସି, ତ ହେଥିର୍ଲାଗି ଟିକେ ବେଶୀ ବରି ଦେଇଦେସି। ଆପଣମାନେ ଟିକେ କମ୍ ଦେବେ। ଆଉ ବରିଟା ବେଶୀ ଲାଗିଥିଲା, ଶାଗ୍ଟା ଟିକେ କମ୍ ହେଇଥିଲା। ନିନିକେ ସେ ବରିଟା ବାଛି ବାଛି କରି ଦେଲା ଭଳିଆ ଦେଲି କହୁନ୍ ତ। ଶାଗ୍ ତ ହେନ୍ତେ ଖାଏ ନାଇଁ କେନ୍ସି ଶାଗ୍। ତ ଏଇ ପିଆଜ ଶାଗଟା ଇଥିର୍ ଲାଗି ଖାଏସି ଯେ ବରି ଲଗାହେସି ବୋଲିକରି। ଆଉ ତାପରେ ଘାଣ୍ଟି ଦେଲା। ଦେଖୁନ୍, ହେଇଗଲା ରେଡ଼ି ଆମର୍ ଉଇଲ୍ ଶାଗ୍। ଏନ୍ତି ହିଁ ସମସ୍ତେ ରାନ୍ଧସନ୍, ମୁଇଁ ବୋଲି ନୁହେଁ, ସମସ୍ତେ, ପ୍ରାୟ ସମସ୍ତେ ଏନ୍ତି ହିଁ ରାନ୍ଧୁଥିବେ। ଦେଖୁନ୍, ହେଇଗଲା ରେଡ଼ି ଆମର୍ ଉଇଲ୍ ଶାଗ୍। ତ।
ତାପରେ ଯିମା ଗୋଟେ ଜାଗାକେ। ଖାଇ ପିଇକରି ବାହାରି ଗଲୁ ଏଇଟା ଗୋଟେ ଜାଗାକେ, କେନ୍କେ ଯେ ଆପଣମାନେ ଦେଖିଲେ ସବୁ ଜାଣିପାରିବେ।
ଗଲେନ, ତାରପରେ ମହିଳାମାନଙ୍କୁ ହିଁ ସେ ବେଶୀ ଅଗ୍ରାଧିକାର ଦେଇଛନ୍। ଦେଖ, ଅଙ୍ଗନବାଡ଼ି ନୁ ଧରିକରି ଆଶା, ତାରପରେ ଆମର ଦେଖୁଛନ୍ ଯେ ଆମର ଯେନ୍ ସ୍କୁଲ ବି ହଉଛେ, ପ୍ରତ୍ୟେକ ସ୍କୁଲରେ ଟିଚର ମାଷ୍ଟର, ପୁରୁଷ ମାଷ୍ଟର ଯେତ୍କି, ମହିଳା ତାନୁ ଟିକେ ବି ଜହ ଥିବେ। ସେଥିଲାଗି ମହିଳାମାନଙ୍କୁ ସେ ସବୁବେଳେ ବେଶୀ ଅଗ୍ରାଧିକାର ଦେଇଛନ୍। ତାରପରେ ଆମର ଅଙ୍ଗନବାଡ଼ି ଯେତ୍କି ଆମର କାମ କରୁଥିଲେ ଆମର SHG ଗ୍ରୁପର, ସେଟାକେ ଟିକେ କମ୍।
ଆମକୁ ଚାରି ଜଣଙ୍କୁ ଡାକିଥିଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଦୁଇ ଜଣ ଆକ୍ଟିଭ ମେମ୍ବର।
ଏଇଟା ୟୁଟ୍ୟୁବରେ ଯିବା ଭିଡ଼ିଓ। ମୋର ୟୁଟ୍ୟୁବ୍ ଲାଗି ମୁଇଁ ଭିଡ଼ିଓ କରୁଛେ।
ସେ ବିଷୟରେ
ଏନ୍ତା କରି ସେଟ୍ କରିକି ଟିକେ କରବ, ଭଲ ଲାଗବ ଟିକେ।
ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନୀତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି ଏବଂ ତଦନୁସାରେ ରାଜ୍ୟର ଜନସାଧାରଣଙ୍କ ନିମନ୍ତେ ଯୋଜନା ପ୍ରଣୟନ କରାଯାଉଛି। ରାଜ୍ୟର ସମସ୍ତ ଜନସାଧାରଣ, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଲୋକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ସର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାରମାନଙ୍କ
ନମସ୍କାର, ମୋ ନାଁ ନଳିନୀ ପଶାୟତ। ମୁଇଁ ଶ୍ରୀପୁରା ଗାଁର ମା ମନସା ମିଶନ ଶକ୍ତିର ଗୋଟେ ସମ୍ପାଦିକା ଏ, ଆଉ ଶିବଶକ୍ତି ଆଞ୍ଚଳିକ ମଞ୍ଚର ଜଣେ ସଭ୍ୟା ଏ। ଆଉ ଇନକେ ଆମେ ଏଇଟା ଇ ସ୍ମାର୍ଟ କାର୍ଡ଼ ବିଷୟରେ କି ହେଲ୍ଥ କାର୍ଡ଼ ବିଷୟରେ ଆପଣମାନଙ୍କୁ କିଛି କହିବାର୍ ଲାଗି ଆସିଛୁ। ଯେନ୍ତା ଘରୋଇ ଡାକ୍ତରଖାନାରେ ରେଫରାଲ ପ୍ୟାକେଜ ଚିକିତ୍ସା ପାଇବାକୁ ହେଲେ ସବ୍ ଡିଭିଜନାଲ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲରୁ ରେଫରାଲ ଆବଶ୍ୟକ ଅଟେ। ଏହି 155ଟି ପ୍ୟାକେଜ ନିମନ୍ତେ ରେଫରାଲ ଆବଶ୍ୟକତା ରହିଛି। ଉଦାହରଣ ହେଉଛି dengue, viral hepatitis, pneumonia, arthritis, ଜଳଶୁଷ୍କତା ସହିତ ବାରମ୍ବାର ବାନ୍ତି ହେବା, ମୋତିଆ। ଲାଇନ୍ ବହୁତ ଲାଗିଥିସନ୍ କି ନି? ଆମେ କେତେ କେତେବେଲେ ଗଲେ ବହୁତ ଭିଡ଼ ଥିସନ୍। ଦେଖ, ସ୍କିମ୍ ଭିଜିଟ୍ରେ ତ ବେଶୀ ଲାଇନ୍ ଲାଗିଥିସନ୍, କାହିଁ କେତେ ମୁଡ଼କେ ଥିସନ୍। ସେ ଟାଇମ୍ରେ ତମକୁ ଯଦି ବେଶୀ ଏମର୍ଜେନ୍ସି ପଡ଼ଲା, ସେ ଟାଇମ୍ରେ ଡକ୍ଟର କାଣା କରିବେ? ତମକୁ ରେଫର କରିବେ ପ୍ରାଇଭେଟ୍ ହସ୍ପିଟାଲକେ। ଯଦି ଜରୁରୀ ପଡ଼ୁଥାଏ ବେଲେ, ଜରୁରୀ ପଡ଼ଲେ ଯାଇକି ରେଫର କରିବେ, ନାଇଁହେଲେ ଲାଇନ୍ ଲାଗିଥିବ। ସଡ଼କ ଦୁର୍ଘଟଣା, ଆଘାତ ଏବଂ ହାଡ଼ ଭାଙ୍ଗି ଯାଇଥିଲେ ଜଣେ ହିତାଧିକାରୀ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବ କି? ହଁ, ସଡ଼କ ଦୁର୍ଘଟଣା, ଆଘାତ କିମ୍ବା ହାଡ଼ ଭାଙ୍ଗି ଯାଇଥିଲେ ଜଣେ ହିତାଧିକାରୀ ସିଧାସଳଖ ଚିକିତ୍ସା ପାଇଁ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବ। ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ତ କହିକିରି ନା ଆସେନି, କେତେବେଲେ ଅକସ୍ମାତ ବାଟେ ବି ତମେ ଆକ୍ସିଡେଣ୍ଟ ଟିକେ ହେଲା, ହାଡ଼ ଭାଙ୍ଗିଗଲା, ଗୋଡ଼ ହାତ ଭାଙ୍ଗିଗଲା, କିଛି ଆଘାତ ହେଲା ବେଲେ ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯିବାର୍କେ ନାଇଁ ପଡ଼େ, ସିଧା ତମେ ପ୍ରାଇଭେଟ ହସ୍ପିଟାଲକେ ଯାଇପାରବ। ତମକୁ କିଛି ରେଫର କରବାର ଦରକାର ନାଇଁ ପଡ଼େ। ତମେ ସିଧା ଏମର୍ଜେନ୍ସି କେସ୍ରେ ତମେ ସିଧା ପ୍ରାଇଭେଟ ହସ୍ପିଟାଲ ମାନକେ, ଯେତିକି ଆମେ କହୁଛୁଁ, ଯେନ୍ଟା କି ରେଜିଷ୍ଟ୍ରେସନ ହେଇଛି, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲକେ ନାଇଁ ଯିବ। ଯେନ୍ଟା ରେଜିଷ୍ଟ୍ରେସନ ହେଇ ତମର ଯେନ୍ ଲେଖା ହେଇଛି, ଝାରସୁଗୁଡ଼ା ଏରିଆରେ ଆମର କେତେଟା ଅଛି, ସେ ଭିତରେ ହିଁ ଯିବ। ଅଲଗା ନିକେ ଗଲେ ତମକୁ ଟ୍ରିଟମେଣ୍ଟ ନାଇଁ କରି, ଯେହେତୁ ସେ ସରକାର ତାକେ ରେଜିଷ୍ଟ୍ରେସନ ନାଇଁ କରି ହେଲା। ଜଣେ ହିତାଧିକାରୀ ହୃଦଘାତ ମାନେ ହାର୍ଟ ଆଟାକ୍ ଆସିଲେ ଚିକିତ୍ସା ନିମନ୍ତେ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବ କି? ହଁ।
ନା, ହେନ୍ତା କେନ କରେ।
କେତେଟା ଖାଇବ?
ମୁଇଁ ଯେତେଟା ଦେବ ଖାଇବି। ଏଟା କାଣା ପେଟ୍କି ଗଲା ବାଗିର୍ ଲାଗ୍ସି।
କେନ୍ତା ଲାଗ୍ସି ସେ?
ତୋର ବାପା ଏଛେନ୍ ଗୁପଚୁପ୍ ଗୋଟେ ଖାଇଯିବା ବଥୁଆ ଧୋ ଧୋ ଫୋ ଫୋ ଧୋ ଧୋ ହେଇ ଆଇବା। କରିବୁ କାଏ?
ହେଲା ଯେ।
ହେଲା।
ଶୁଣଲେ ମା କାଣା କହିଲେ ଯେ, ଯେତେଟା ଦେବ ଖାଇଦେମି, ହେଟା କାଣା ଖାଏଲା ବାଗିର୍ ଲାଗ୍ସି କେଁ କହୁଛନ୍। ମା ତ ଖଟା ପାଏନ୍ ପୁନା ପିଅନ୍ ନାଇଁ, ଖାଲି ଶୁଖା ଶୁଖା ହେନ୍ତି ଆଲୁ ଟିକେ, ଫେର୍ ବେଶୀ ଆଲୁ ନାଇଁ, ଟିକେ ଟିକେ ଦେବ ଆଉ ବେଲେ ଯାଇ ଖାଏବେ। ତ।
ବେଶୀ ଯେନ୍ଟା ଟିକେ ଭଲ୍ ଭାବେ ଫୁଲିତା ସେଟା ବାଛି ବାଛି ଦେଲି। ଆଉ ବେଶୀ ଦେଇଦେବେ, ସେଥିରେ ଆଲୁ ଦେଇଥିବେ ବେଲେ ଲେସ୍କେଇ ଯିବା। ତ ହେଟା 10-12ଟା ଖଣ୍ଡେ ଦେଇଥିଲି। ଖାଅ, ଖାଇସାରିଲେ ଫେର୍ ଦେମି ବୋଲିକିରି, ନହେଲେ ଲେସ୍କେଇ ଯିବା ନା, ଭଲ୍ ନାଇଁ ଲାଗେ ଖାଏଲା, ମଜା ନାଇଁ ଲାଗେ। ତ ହେନ୍ତା କହେସନ୍, ମା, ହେନ୍ତା ଜିନିଷ୍ଟା ଇଟା କାଣା ଗୋ, ଏନ୍ତା ଜିନିଷ୍ ଇଟା କାଣା ଖାଏଲା ବାଗିର୍ ଲାଗ୍ସି ବୋଲେ। ତ ଇଟା ପଲେଇ ଆସ୍ଲୁ ଆମେ ସନ୍ଧ୍ୟା। ସନ୍ଧ୍ୟା ନାଇଁ ହେଇଥାଇନ, ମୁଇଁ ଆସ୍ଲା ବେଲ୍କେ ହେନ୍ତା ହେଇଯାଇଥିଲା ନ, 4, ନାଇଁ ନାଇଁ, 4:30, 5 ପାଖାପାଖି ହେଇଯାଇଥିଲା ନ ଘର୍କେ ପହଞ୍ଚୁ ପହଞ୍ଚୁ। ଆଉ ହେଟା ଆମେ ହେଲ୍ଥ କାର୍ଡ଼ କେନ୍ତା ୟୁଜ୍ କରବେ ସେ ବିଷୟରେ କହିଯାଇଥିଲୁ, ସେଟା ଟ୍ରେନିଂ ପାଇଥିଲୁ ଆମେ। ତ ମା'କେ କହିଥିଲି କି ଆଲୁ ଟିକେ ସିଝେଇ ଦେଇଥିବୁ ମା, ଆସିଲେ ଗୁପଚୁପ୍ ଟିକେ ବନାମି। ଆଉ ଏଇଟା ଆକ୍ଚୁଆଲି ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ଭିଡ଼ିଓଟା ଛାଡ଼ି ନାଇଁ ପାରୁଥାଇନ, ଏଡ଼ିଟିଂ କରି ନାଇଁ ପାରୁଥାଇ, ତ ସେଥିର୍ଲାଗି। ତ ନିନିକେ କହିଥିଲି, ତୁଇ ବଜାରରେ ରୁ ମଗାବୁ ନାଇଁ, ଆମର୍ ଶୁକ୍ରବାର ଦିନ ଆମର୍ ଗାଁର ମାର୍କେଟ୍ ଏ ନା, ତ ନାଇଁ ମଗାବୁ, ମୁଇଁ ଆସିଲା ଗୁପଚୁପ୍ ବନାମି, ଖାଏବ କହିଥିଲି। ତ ସେମାନେ ଆଲୁ ଉଲା ସିଝେଇ ଦେଇଥିଲେ ମା ଟିକେ, ଆଉ ଆଇଲି, ଏଇଟା ମସଲା ବନାଲି ଆଉ ଖଟା ପାନି ଆଉ ଗୁପଚୁପ୍ ଇଟା କରି ଛାନିଦେଲି, ରେଡ଼ିମେଡ଼୍ ଗୁପଚୁପ୍ ଏଇଟା। ଆଉ ଏଇଟା ମୋର୍ ଭାଞ୍ଜିକେ, ସେ ସାନ ନାନୀର ତାଙ୍କର୍ ସାନ ଝିକେ ଏଇଟା ଡାକଲି, ଯାଉଥିଲେ ତ ଆସ ଖାଇବ କହିଲି ବେଲେ ଏଇଟା ଆସିଲେ। ଆଉ ଆକ୍ଚୁଆଲି ଏଇଟା କଲା ବେଲ୍କେ ନା ଖାଇଲା ବେଲ୍କେ ଆଜ୍ଞାକୁ ଟାକି ଟାକି ଏତ୍କି ଲେଟ୍ ହେଇଗଲା, ଆସିଲେ କର୍ମି, ଆସିଲେ କର୍ମି ବୋଲିକିରି। ତ ସେ ମୋର୍ ଭାଞ୍ଜି ଘରେ ପୁରା ଖାଇ ବସିଥିଲେ ନ, ମୁଁ ଖାଏବାର୍ ଲାଗି ଯାଉଥିଲି ମାଇଁ ବୋଇଲେ ବେଲେ ଏଟା ତାକୁ କହୁଥାଏଁ, ଏତ୍କି ବେଲୁ ଖାଉଛ କେଁ ବୋଲିକିରି। ଆଉ ଏଇଟା ଆଜ୍ଞା ଲାଗି ନିନି ବନେଇ ଦଉଛେ, ମୁଇଁ ତାହାକେ ଦେଲି, ଖାଇ ଖୁଆ ସାରିଲା। ଆଉ ଏଇଟା ଆଜ୍ଞା ଲାଗି ସେ ଗୁପଚୁପ୍ ବନେଇକରି ଦଉଛେ। ଦୁଇ ବାପ୍ ଝି କଥା ଲାଗି ଲାଗି କରି ଖାଉଛନ୍। ଆଉ ମୁଇଁ ଇଆଡ଼େ ଟିକେ ସୁଟ୍ କରୁଥିଲି, ଆଉ ଫେର୍ ରଖିଦେଇକରି ଗଲି ଗୁପଚୁପ୍ ଆନବାର୍ ଲାଗି। ଆଉ ଛାନ, ଆଉ ଛାନ ବୋଲଛନ୍ ଇଟା ଆଜ୍ଞା, ଏତ୍କି ପୁଷେଇ ନାଇଁ ବୋଲଛନ୍। ମାନେ ଦୁଇ ବାପ୍ ଝି ନା ବହୁତ ଖାଏସନ୍ ଗୁପଚୁପ୍। ମତେ ତ ହେନ୍ତି ଖାସ୍ ଭଲ୍ ନାଇଁ ଲାଗେ। ଆଗ ବହୁତ ଖାଉଥିଲି, କେନ୍ତା ଯେ ଏଥର ଆଉ ଇଚ୍ଛା ହିଁ ନାଇଁ ଲାଗ୍ବାର୍, କାଁ କରିବେ କହୁନ୍। ଆଉ ଏଇଟା ତାପରେ ଏଇଟା ଆଜ୍ଞା ଟିକେ ଆନିଥିଲେ, ଚିକେନ୍ ଟିକେ ଆନିଥିଲେ। ତ ଶୁକ୍ରବାର ଦିନ ତ ଜାନିଛନ୍ ଆମର୍ ଗାଁର ବଜାର ଦିନ ପ୍ରାୟ ସମସ୍ତେ ଆନସନ୍ ବେଲେ ଆନବାର୍ ଜରୁରୀ ଭଲିଆଟା। ଶୁକ୍ରବାର ଗୋଟେ, ରବିବାର ଗୋଟେ, ବୁଧବାର ଗୋଟେ ନା ପ୍ରାୟ ହିଁ ଆନସୁଁ ଆମେ, ମାଛ ନାଇଁ ହେଲେ ମାଂସ ନାଇଁ ହେଲେ ଯେନ୍ଟା ହେଲେ। ରାତି ବେଲା ଏଇଟା ମାଂସ ହିଁ ଆନସୁଁ ଆମେ, ଦିନ ବେଲା ମାଛ୍ ଆନସୁଁ। ତ ଦେଖୁନ୍, ଏଇଟା କାଣା ରେସିପି ବତାମି, ହେନ୍ତି ତ ସବୁ କରସନ୍। ସବୁଦିନଟା କାଣା ରେସିପି ବତାମି। ଏଟା ଦେଖୁନ୍, ଦେଇଦେଲି ତେଲରେ ତେଜପତ୍ର ଦେଇଦେଲି, ଆଉ ସେଥିରେ ଦେଇ ଦେଇଥିଲି ପିଆଜ। ପିଆଜ ଭାଜି ହେଇଗଲା ପରେ ବାକି ସବୁ ମସଲା ଗୁଡ଼ାକ ଦେଇଦେଲି, ହଳଦୀ, ମିର୍ଚା ଗୁଣ୍ଡା, ମିଟ୍ ମସଲା, ଗରମ ମସଲା, ଏଟା ସବୁ ତେଲରେ ହିଁ ଦେଇଦେଲି, ମାନେ ପିଆଜରେ ହିଁ ଦେଇଦେଲି। ତାପରେ ଟିକେ ଘାଣ୍ଟି ଦେଇକରି ଏଇଟା ମସଲାକେ ବଟା ମସଲାକେ ଆଉ ଅଦା ଲେସୁନ୍ ପେଷ୍ଟ ଏକ୍ସଟ୍ରା ବନେଇ ନାଇଁନ। ଏଇଟା ଅଦା, ଲେସୁନ୍, ପିଆଜ ଆଉ ଜିରା ବାଟଲାଟା, ସରି, ହଁ, ବାଟଲାଟା ହିଁ ଥିଲା, ବାଟି ନାଇଁନ ମୁଇଁ, ଏଇଟା ରଖିଥିଲି। ତ ଏଇଟାକେ ଦେଇଦେଲି। ଆଉ ଅଦା ଲେସୁନ୍, ଖାଲି ଅଦା ଲେସୁନ୍ ପେଷ୍ଟ ନାଇଁ କରିନ। ଆଉ ଏଥିରେ ଦେଇଦେଲି ଏଇଟା ମିର୍ଚା, ସରି, ନୁନ୍ ଟିକେ। ମିର୍ଚା ଗୁଣ୍ଡାଟା ନା କାଣା ହଉଛେ କି ଏଇଟା ସେ ଝାଲ୍ ବାଲା ମିର୍ଚା ଏ ନା, ତ ଟିକେ ଦଉଛେଁ ଝାଲ୍ ଲାଗି। ଆଉ ବେଶୀ ଦେଇଦେବେ, ସରି, କାଶ୍ମୀରୀ ଲାଲ ମିର୍ଚଟା ନା ବେଶୀ ଦେଲେ ବି ହେସି। ଆଉ ଏଇଟା ଧୋଇକରି ମାଂସକେ ଲଗେଇ ଲଗେଇ କରି ଏଇଟା କଷି କଷି ଦେଲେ। ଆଜ୍ କର୍ମା ଝୋଲ୍, ମାଂସର ଝୋଲ୍ ବନାମା ଆଜି। ଝୁଲିଆ ଝୁଲିଆ ଟିକେ କର୍ମା। ସବୁଦିନ କଷା କେତେ ଖାଇବେ, ତ ଆଜ୍ ଟିକେ ଝୁଲିଆ ଝୁଲିଆ ଟିକେ ବନଉ କହିଲେ। ତ ଏଇଟା ପାଏନ୍ ଦେଇଦେଲି, ଆଉ ସେଥିରେ ଏଇଟା ନାଇନି ମୁଇଁ ଧନିଆ ପତର୍ କାଟ୍ମି, ମୁଇଁ ଦେବି କହେଲା, ଏଇଟା ନିଜେ ଆନିକରି ଏଇଟା ଦଉଛେ। ଦେଖୁନ୍, ଏଇଟା ଦେଇଦେଲା। ଆଉ ତାପରେ ଢାପିଦେମା। ଆଉ ଖାନା ପିନା ହେଇଗଲା ପରେ ମା ଲାଗି ତରକାରୀ ବନେଇଥିଲି, ଆଉ ଆମର୍ ଲାଗି ମାଂସ କଲେ ତାକର୍ ଲାଗି ତରକାରୀ ତୁରକାରୀ ଯେନ୍ଟା ହେଲେ ଗୁଟେ କରିଦେସି। ହଁ, ରେଡ଼ି ହେଇଗଲା ପରେ ଖାନା ପିନା କର୍ମା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଜୁହାର, ଜୟ ମା ସମଲେଇ।